ଫିଲ୍ମ ଅପଡେଟ୍ ଆସିଛି, ଶୁଣିଯିବୁ, ଟିକେ ରହ। Welcome back to Kabi Update 6। ତେବେ ଆଜିର ଫାଷ୍ଟ ଅପଡେଟ୍ ହେଉଛି, ସବୁଆଡ଼େ ଗୋଟିଏ ଫିଲ୍ମର ହାଇପ୍ ବର୍ତ୍ତମାନ ଚାଲିଛି, ଯାହା ହେଉଛି ପୁଷ୍ପା। ତେବେ 5 ଡିସେମ୍ବର 2024ରେ ରିଲିଜ୍ ହେବା ପାଇଁ ଯାଉଛି ଫିଲ୍ମ ପୁଷ୍ପା 2 ଏବଂ ଏହି ଫିଲ୍ମର ଯିଏ ଲିଡ୍ ଆକ୍ଟର ଅଛନ୍ତି ଅଲ୍ଲୁ ଅର୍ଜୁନ, ତାଙ୍କୁ ଦେଖିବା ପାଇଁ ଦର୍ଶକ ବର୍ତ୍ତମାନ ସବୁ ସିଟ୍ ବୁକିଂ କରିଦେଇଛନ୍ତି। 5 ଡିସେମ୍ବର ପାଇଁ ବିନା ପ୍ରି ବୁକିଂରେ ସିଟ୍ ମିଳିବା ହୁଏତ ଇମ୍ପସିବଲ। ତେବେ ବୁକ୍ ମାଇ ଶୋରେ ଚେକ୍ କଲେ ପ୍ରାୟ ସିନେମା ହଲ୍ ବର୍ତ୍ତମାନ ହାଉସଫୁଲ୍ ଅଛି। ଫିଲ୍ମର ହାଇପ୍ ଏତେ ଅଧିକା ଅଛି କି 3000 ଟଙ୍କାରୁ ଅଧିକ ଟଙ୍କା ଦେଇ ମଧ୍ୟ ଲୋକ ଟିକେଟ୍ କିଣିବା ପାଇଁ ବର୍ତ୍ତମାନ ରାଜି ଅଛନ୍ତି। ତେବେ ଏହି ଫିଲ୍ମ ଉଭୟ 2D ଓ 3Dରେ ଉପଲବ୍ଧ ହେବା ପାଇଁ ଯାଉଛି। ତେବେ କଥା ହେଉଛି, ଫିଲ୍ମର ହାଇପ୍ ଏତେ ଷ୍ଟ୍ରଙ୍ଗ ହେଇକି ଅଛି କି ବର୍ତ୍ତମାନ ଲୋକ ଏହାର କଣ୍ଟେଣ୍ଟ ଉପରେ ବହୁତ ଆଶା ଆଉ ଭରସା ରଖି ବସିଛନ୍ତି। ତ ଦେଖାଯାଉ ସତରେ ଏ ଫିଲ୍ମର ହାଇପ୍ ଯେତିକି ଅଛି, କଣ୍ଟେଣ୍ଟ ସେତିକି ଷ୍ଟ୍ରଙ୍ଗ ରହୁଛି ନା ଲୋକ ଡିସାପଏଣ୍ଟ ହେଉଛନ୍ତି। ନେକ୍ସଟ ଅପଡେଟ୍ ହେଉଛି, ଜେପି ମୋସନ ପିକ୍ଚରର ଗୋଟିଏ ଫିଲ୍ମ ଆସିବାର ଅଛି, ଯାହାର ନାଁ ହେଉଛି ପରବ। ଏହି ଫିଲ୍ମର ମୁଖ୍ୟ ଆକର୍ଷଣ ଅର୍ଥାତ୍ ମେନ୍ ଲିଡ୍ ଷ୍ଟାର ଅଛନ୍ତି ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ। ଟିଜର ଯାହା ବି ଆସିଥିଲା, ତାକୁ ସବୁ ଦେଖିବା ପରେ ଜଣାପଡ଼ୁଛି କି ଏହି ଫିଲ୍ମରେ ଆମ ଓଡ଼ିଆ କଲଚରର ସ୍ଥାନ ନିହାତି ରହିଛି। ତ କିଛିଟା କଲଚରାଲ ପାର୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ମୁଁ ବାରମ୍ବାର ମୋ ଭିଡ଼ିଓରେ କୁହେ କି ଯଦି ଆମ ଲୋକଙ୍କୁ ଆମ କଲଚର ଏବଂ ଇମୋସନ ଫିଲ୍ମ ସହିତ ଜଡ଼ିତ ହେଇପାରିଲା, ତାହେଲେ ଫିଲ୍ମ ନିହାତି ସୁପରହିଟ୍ ହେବ। ତେବେ ଦେଖାଯାଉ, ପରବ ଫିଲ୍ମ 20 ଡିସେମ୍ବରରେ ରିଲିଜ ହେବାର ଅଛି। ଏହାର ଡେଟ୍ ଆନାଉନ୍ସ ହେଇଯାଇଛି। ତ କେମିତି ରହୁଛି, ହଲରେ ଥରେ ଯାଇ ଦେଖିବା ପରେ ଜଣାପଡ଼ିବ। ଆଉ ଗୋଟିଏ ଅପଡେଟ୍ ହେଉଛି, ସେମ୍ ଦିନରେ ଅର୍ଥାତ୍ 20 ଡିସେମ୍ବରରେ ଆଉ ଗୋଟିଏ ଓଡ଼ିଆ ଫିଲ୍ମ ରିଲିଜ ହେଉଛି, ଯାହାର ନାଁ ହେଉଛି ମିସିରି। ସୋ ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା ଦର୍ଶକମାନେ କୁହନ୍ତୁ କି ଆପଣ ପରବ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି ନା ମିସିରି, କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଅପଡେଟ୍ ହେଉଛି, ରିଷଭ ସେଟ୍ଟୀଙ୍କର ଆପଣ ଗୋଟେ ଫିଲ୍ମ ଦେଖିଥିବେ, ଯାହାର ନାଁ ହେଉଛି କାନ୍ତାରା। ତେବେ କାନ୍ତାରା ଫିଲ୍ମ ପରେ ତାଙ୍କର ଆଉ ଗୋଟିଏ ପୋଷ୍ଟର ରିଲିଜ ହେଇଥିଲା, ଯାହା ହେଉଛି ଜୟ ହନୁମାନ। କେବଳ ପୋଷ୍ଟରକୁ ଦେଖି ଦର୍ଶକ ଏତେ ଏକ୍ସାଇଟେଡ୍ ହେଇଗଲେ କି ଗୋଟିଏ ଘଣ୍ଟା ଭିତରେ 1 ମିଲିୟନ ପ୍ଲସ୍ ଭ୍ୟୁ ପଳେଇଥିଲା। ତେବେ ସେଇଭଳି ହନୁମାନଙ୍କୁ ଇଣ୍ଟ୍ରୋରେ ୟୁଜ୍ କରି ଆଜି ଗୋଟିଏ ଫିଲ୍ମର ମୋସନ ଟିଜର ରିଲିଜ ହେଇଛି, ଯାହାର ନାଁ ହେଉଛି ସନାତନୀ। ହଁ ଆଜ୍ଞା, ଏହା ହେଉଛି ଏକ ଓଡ଼ିଆ ଫିଲ୍ମ, ଯାହାର ମୋସନ ଟିଜର ଆପଣ ଆମର ମ୍ୟୁଜିକ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଏହି ଫିଲ୍ମର ଜଣିଏ ମାତ୍ର ଆର୍ଟିଷ୍ଟଙ୍କ ଫେସ୍ ରିଭିଲ୍ ହେଇଛି, ଯିଏ ହେଉଛନ୍ତି ସମ୍ବିତ ଆଚାର୍ଯ୍ୟ। ତେବେ ଆପଣ ଯେତେବେଳେ ଟିଜର ଦେଖିବେ, ତ ଟିଜର ଷ୍ଟାର୍ଟିଂରେ ଗୋଟେ ରାମ ରାମ ରହିଛି। ତ ଏହି ଧ୍ୱନି ଆପଣ ହୁଏତ ଆଗରୁ ମଧ୍ୟ ଶୁଣିଥିବେ। ତାପରେ ସମ୍ବିତଙ୍କର ଗୋଟିଏ ଭଏସ ଓଭର ଆସିଛି। ତ ଆପଣମାନେ ଥରେ ଏଇ ଟିଜରକୁ ଦେଖିଦିଅନ୍ତୁ, ତାପରେ ଆପଣ ଜାଣିପାରିବେ। ବାସ୍ ଏତିକି ମୋର ଡାଉଟ୍ ଅଛି କି ଏଇଟା ଗୋଟେ ଟେଲିଫିଲ୍ମ ନା ପ୍ରପର ମୁଭି, ଯୋଉଟାକି ଏପର୍ଯ୍ୟନ୍ତ ମୁଁ କ୍ଲିୟର ନାହିଁ, ହୁଏତ ଆଗକୁ ଜଣାପଡ଼ିବ। ତେବେ ଏହି ଫିଲ୍ମ ଉପରେ କିଛି ଆଇଡ଼ିଆ ପାଇବା ପାଇଁ ମୁଁ ଏହାର ଡେସ୍କ୍ରିପସନକୁ ଚେକ୍ କରିଥିଲି। ଡେସ୍କ୍ରିପସନରେ ଲେଖାଥିଲା କି ଅନ୍ଧବିଶ୍ୱାସ ଓ ବଳି ପ୍ରଥାକୁ ରୋକିବାକୁ ଏହା ଏକ ପ୍ରୟାସ ଏବଂ ଧର୍ମ ପରିବର୍ତ୍ତନ ଉପରେ ଏହାର କଣ୍ଟେକ୍ସଟ ରହିଛି। Let's hope for the best କି ଏଇଭଳି କଣ୍ଟେଣ୍ଟ ତ ଓଡ଼ିଆରେ ବର୍ତ୍ତମାନ ସୁଦ୍ଧା ଆସିନି। ଏହି ଫିଲ୍ମର କିଛି ଟିଜର ଟ୍ରେଲର ଆସିଲା ପରେ ଜଣାପଡ଼ିବ କି ଏହି କଣ୍ଟେଣ୍ଟ କେତେ ଇମ୍ପାକ୍ଟଫୁଲ୍ ରହିବ। ଲାଗୁଛି ହୁଏତ କିଛି ଭଲ ବଜେଟରେ ଏହି ଫିଲ୍ମକୁ ଆଗକୁ ତିଆରି କରିବା ପାଇଁ ଯାଉଛନ୍ତି ମେକର୍ସ। ତେବେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଆଜିର ମୋଷ୍ଟ ସେନ୍ସେସନାଲ ନ୍ୟୁଜ୍ ଆପଣ ଏଟା ଶୁଣନ୍ତୁ। ଫିଲ୍ମ ରିଭ୍ୟୁଅରଙ୍କ ଉପରେ କେସ୍ ହେଇଛି। ତାମିଲ ପ୍ରଡ୍ୟୁସର ଆସୋସିଏସନ ମାଡ୍ରାସ କୋର୍ଟରେ ଗୋଟିଏ କେସ୍ କରିଥିଲେ, ଗୋଟେ ପିଟିସନ ଦାଖଲ କରିଥିଲେ କି ଯେଉଁମାନେ ରିଭ୍ୟୁ କରୁଛନ୍ତି, ତାଙ୍କୁ ଫାଷ୍ଟ ଡେ ଫାଷ୍ଟ ଶୋ ପରେ ରିଭ୍ୟୁ କରିବାକୁ ବାରଣ କରାଯାଉ, କାରଣ ସେମାନେ ରିଭ୍ୟୁ କରୁଛନ୍ତି ଯାହାଦ୍ୱାରା କି ତାଙ୍କ ବିଜନେସ୍ ହ୍ୟାମ୍ପର ହେଉଛି ଏବଂ ଦର୍ଶକମାନେ ଜାଣିଦେଉଛନ୍ତି କି ହଁ, ଏଇ ଫିଲ୍ମଟା ଭଲ, ଏଇଟାକୁ ଦେଖିବା ପାଇଁ ଯିବା, ଏଇ ଫିଲ୍ମଟା ଖରାପ, ଏଇଟାକୁ ଦେଖିବା ପାଇଁ ଯିବାନି। ସୋ ଏଇ ଜିନିଷକୁ ବିରୋଧ କରି ସେମାନେ ଯାଇଥିଲେ କୋର୍ଟରେ ଗୋଟେ ପିଟିସନ ଦାଖଲ କରିବା ପାଇଁ। ତେବେ ପିଟିସନରେ ଲେଖା ଥିଲା କି 24 ଘଣ୍ଟା ପୂର୍ବରୁ କୌଣସି ରିଭ୍ୟୁ ଆସିପାରିବନି। ଯଦି ରିଭ୍ୟୁ ଆସିବ, ତେବେ 3 ଦିନ ପରେ ରିଭ୍ୟୁ ଆସିବ, ଯାହାର ଅର୍ଥ ଥିଲା କି ଫିଲ୍ମ ହଲ୍ରେ ଭଲ ବିଜନେସ୍ କରିସାରିବ, ତାପରେ ରିଭ୍ୟୁ ଆସିବ, ଅର୍ଥାତ୍ ସେତେବେଳକୁ ଦର୍ଶକ ଅଲରେଡ଼ି ବୋକା ହେଇସାରିଥିବେ। ତେବେ କଙ୍ଗୁଭା ଫିଲ୍ମ ପରେ ଏଇ ଇସ୍ୟୁଟା ମୁଣ୍ଡ ଟେକିଥିଲା। ସୋ ପ୍ରଡ୍ୟୁସରମାନଙ୍କ ପ୍ରୟାସ କିଛି ଏଇଭଳିଆ ରହୁଛି କି ଫିଲ୍ମ ରିଲିଜ୍ ପରେ କେହି କିଛି ନ କୁହନ୍ତୁ, ଫିଲ୍ମ ସୁରୁଖୁରୁରେ ହଲ୍ରେ ଚାଲିଯାଉ, ଦର୍ଶକଙ୍କ ପଇସା ସେମିତି ନଷ୍ଟ ହେଇଯାଉ, ଦର୍ଶକଙ୍କ ସମୟ ସେମିତି ନଷ୍ଟ ହେଇଯାଉ, ବାସ୍ ସେ ଯାହା ବି ଫିଲ୍ମ ବନେଇଛନ୍ତି ସେ ଫିଲ୍ମ ହଲ୍ରେ ଚାଲୁ, କେବଳ ପୋଷ୍ଟରକୁ ଦେଖି ଦର୍ଶକ ଯାଆନ୍ତୁ ସିନେମା ହଲ୍। ସୋ ମୋ ପର୍ସନାଲ ଓପିନିଅନ୍ ହେଉଛି, ଯଦି କୌଣସି ଜିନିଷ ପବ୍ଲିକ୍ ପ୍ଲାଟଫର୍ମକୁ ଆସୁଛି, ତେବେ ପବ୍ଲିକ୍ ହିଁ ତା ଉପରେ ରିଭ୍ୟୁ ଦେବ ଆଉ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବୋଲି ଗୋଟେ ଜିନିଷ ଅଛି ଆମ ସମ୍ବିଧାନରେ। ସୋ that's Y ଯଦି ପବ୍ଲିକ୍ ପାଇଁ ଆସୁଥିବା ଫିଲ୍ମ ପବ୍ଲିକ୍ କିଛି ନ କହିବ, ତାହେଲେ ସେ ଫିଲ୍ମ ତ ହୁଏତ ଘରେ ରିଲିଜ୍ କଲେ ଭଲ ହୁଅନ୍ତା। ହଲ୍କୁ ଆସିବା କୌଣସି ଦରକାର ନାହିଁ, ପବ୍ଲିକ୍ ପ୍ଲାଟଫର୍ମକୁ ଆସି ଲୋକଙ୍କୁ ଦେଖେଇବା କିଛି ଦରକାର ନାହିଁ।
ସୋ ଯିଏ ବି ଦେଖୁଛି, ତାର ନିଜସ୍ୱ ମତାମତ ସେ ସୋସିଆଲ ମିଡ଼ିଆରେ ରଖିପାରିବ। ହେଲେ ଏଇ ଜିନିଷର ଗୋଟେ ଫଳପ୍ରଦ ରେଜଲ୍ଟ ବାହାରିଲା, ଯାହା ହେଉଛି କୋର୍ଟ ଏହି ପିଟିସନକୁ ଖାରଜ କରିଦେଇଛନ୍ତି। ସୋ ଓଡ଼ିଆ ପ୍ରଡ୍ୟୁସର ମାନେ ବର୍ତ୍ତମାନ ବୁଝିଯିବା ଦରକାର କି ସେମାନେ ଯାହା ବି ଫିଲ୍ମ ଆଗକୁ ବନାଇବେ, ତାର ରିଭ୍ୟୁ କରିବା ପାଇଁ ବର୍ତ୍ତମାନ କିଛି ଜଣ ୟୁଟ୍ୟୁବର ଅଛନ୍ତି, କିଛି ଜଣ ସୋସିଆଲ ମିଡ଼ିଆରେ ଅଛନ୍ତି ଏବଂ ଏହି ରିଭ୍ୟୁ ପରମ୍ପରା ବହୁତ ଆଗରୁ ଚାଲି ଆସିଛି। ହୁଏତ ଆପଣ ଜାଣିନଥିବେ କି ଆଗରୁ ଯଦି କୌଣସି ଫିଲ୍ମ ରିଲିଜ୍ ହୁଏ, ତ ତାର ରିଭ୍ୟୁ ପେପରରେ ବାହାରୁଥିଲା। ତ ବର୍ତ୍ତମାନ ବହୁତ ସହଜ ହେଇଗଲା। ଫିଲ୍ମ ରିଲିଜ୍ ପରେ କେହି ବି ଜଣେ ରିଭ୍ୟୁଅର ଆସିକି ଫିଲ୍ମ ଉପରେ କିଛିଟା ଡାଟା ଦେଇପାରିବ, ଯାହାଦ୍ୱାରା ଫିଲ୍ମର କୌଣସି କଣ୍ଟେଣ୍ଟକୁ ରିଭିଲ୍ ନ କରି କିଛିଟା ଡାଟା ଦିଆଯାଇପାରିବ। ଏ ଫିଲ୍ମ ଫ୍ୟାମିଲି ସହିତ ଦେଖି ହେବ କି ନାହିଁ, ଏ ଫିଲ୍ମ କେଉଁଭଳି ଅଛି, ଏ ଫିଲ୍ମର BGM କେମିତି ଅଛି, ଭଲ ଖରାପ ସବୁ କିଛି କହିହେବ। ସୋ ଏଇ ଜିନିଷଟା ମୁଁ ଅଲୱେଜ୍ ଫିଲ୍ମ ମେକର୍ସକୁ କହି ଆସେ କି ଆପଣ ଭଲ ବନାନ୍ତୁ, ବଜେଟ୍ କମ୍ ହେଇପାରେ, କିନ୍ତୁ କମ୍ ବଜେଟ୍ରେ ମଧ୍ୟ ବହୁତ ଭଲ ଭଲ ସିନେମା ଦର୍ଶକଙ୍କ ଆଗକୁ ଆସିପାରିବ। ତାର ଏକ ବହୁତ ବଡ଼ ଉଦାହରଣ ହେଉଛି କାନ୍ତାରା ଫିଲ୍ମ, ମ୍ୟାଡଗନ୍ ଫିଲ୍ମ। ଆପଣ ଥରେ ଥରେ ଏଇ ଫିଲ୍ମକୁ ଦେଖନ୍ତୁ, ଜାଣିପାରିବେ କି କେତେ କମ୍ ବଜେଟ୍ରେ କେତେ ସୁନ୍ଦର କାହାଣୀ ପ୍ରେଜେଣ୍ଟ କରାଯାଇପାରିବ। ସୋ ଓଡ଼ିଆ ପ୍ରଡ୍ୟୁସର ମାନେ ମଧ୍ୟ ବର୍ତ୍ତମାନ ସଜାଗ ହେଇଯାଆନ୍ତୁ, ବର୍ତ୍ତମାନ ସତର୍କ ହେଇଯାଆନ୍ତୁ କି ଆଗକୁ ଯାହା ବି କଣ୍ଟେଣ୍ଟ ଆଣୁଛେ, ତାକୁ ଭଲସେ ମାର୍ଜିତ ଢଙ୍ଗରେ ପ୍ରେଜେଣ୍ଟ କରିବା, ନା କି କେମିତି କାହାର ମୁହଁ ବନ୍ଦ କରିବା କି ସିଏ କିଛି ନ କହିବ ଆମ ଫିଲ୍ମ ଉପରେ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।